ଆମେରିକୀୟ ଦୂତଙ୍କୁ ଭେଟିଲେ ପୁଟିନ। ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ପାଇଁ ମସ୍କୋରେ ଆମେରିକୀୟ ଦୂତଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକୀୟ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ପୁଟିନ। ଆମେରିକାର ପ୍ରସ୍ତାବିତ ସର୍ତ୍ତ, ରୁଷର କଠୋର ଦାବି ମଧ୍ୟରେ କେମିତି ସମନ୍ୱୟ ରକ୍ଷା ହୋଇପାରିବ, ତାହା ଏଥିରେ ଆଲୋଚନା ହୋଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତି ହୋଇଥିବା ବେଳେ ଏ ବୈଠକ ଯୁଦ୍ଧ ପରିସ୍ଥିତି ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ଆଶା କରାଯାଉଛି। ଯୁଦ୍ଧ ପରିବର୍ତ୍ତେ କୂଟନୈତିକ ଆଲୋଚନା କେତେ ଫଳପ୍ରଦ ହୋଇପାରିବ, ତାହା ଏବେ ଚର୍ଚ୍ଚାର ବିଷୟ। ଯେହେତୁ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ତା ପରିପ୍ରେକ୍ଷୀରେ ଏଭଳି ଗୋଟିଏ ଆଲୋଚନା, ଏ ବୈଠକ ଯୁଦ୍ଧ ପରିସ୍ଥିତି ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ଯୁଦ୍ଧ ପରିବର୍ତ୍ତେ କୂଟନୈତିକ ଆଲୋଚନା କେତେ ଫଳପ୍ରଦ ହୋଇପାରିବ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ଅଟେ। ବୈଠକରେ ଆମେରିକୀୟ ଦୂତଙ୍କ ସହିତ ବରିଷ୍ଠ ରୁଷୀୟ ଅଧିକାରୀ ୟୁରି ଉସାକୋଭ ଏବଂ କିରିଲ ଦିମିତ୍ରୋଭ ଉପସ୍ଥିତ ରହିଥିଲେ। ଆଲୋଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆମେରିକୀୟ ଦୂତଙ୍କୁ ପୁଟିନଙ୍କ ସହିତ ସାକ୍ଷାତ, ଇଏ ବୈଠକ ଆଲୋଚନା ହୋଇଛି। ବାସ୍ତବରେ ଆଶା କରିବା ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଡ଼କୁ ମୁହାଁଇବ ଇଏ ବୈଠକ।
ନିଶ୍ଚୟ, ଏଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କାରଣ ୟା ପୂର୍ବରୁ ଟ୍ରମ୍ପ ଏବଂ ପୁଟିନ ଡାଇରେକ୍ଟଲି ମିଶିବାକୁ ମନା କରିଦେଇଥିଲେ, ଯାହା ଫଳରେ କି ବହୁତ ପ୍ରକାର ଆଲୋଚନା ପରେ ଇଭେନ୍ଚୁଆଲି ଡିସାଇଡ କରାଯାଇଥିଲା ଯେ ଆପଣ ଯେମିତି କହିଲେ, ଆମର ଜାରେଡ କୁଶନର ଆଉ ଷ୍ଟିଭ ୱିଟକଫ ଦି ଜଣ ଯାକ ଆସିଥିଲେ ଏବଂ କାଲି ରାତିର ବିଭିନ୍ନ।